ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। କେନ୍ଦ୍ରୀୟ ହାରରେ ଦରମା, ଠିକା ବ୍ୟବସ୍ଥା ଉଚ୍ଛେଦ ଅନେକ ଦାବି ନେଇ ଜୋରଦାର ଆନ୍ଦୋଳନ କରିଛନ୍ତି ପ୍ରାଥମିକ ଶିକ୍ଷକ। ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଦାବି ପୂରଣ କରିବାକୁ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଉଥିବା ବେଳେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶନିବାରଠାରୁ ତାଲା ଝୁଲୁଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଫେରିଯାଉଛନ୍ତି। ଗୋଟିଏ ପଟେ ଶିକ୍ଷକ ଆନ୍ଦୋଳନ, ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ, ଯାହାକୁ ନେଇ ଶିକ୍ଷା ବିଭାଗରେ ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି।
ରିୟା ସ୍ୱାଇଁ। ଆଜି ଆମେ ସ୍କୁଲ ଆସିଥିଲୁ। ଆଜି ଆମ ସ୍କୁଲ ଛୁଟି, କାରଣ ଆମ ସାର୍ମାନେ ଯାଇଛନ୍ତି ବ୍ଲକକୁ ଦାବି କରିବା ପାଇଁ। ଆମେ ସରକାରମାନଙ୍କୁ ଅନୁରୋଧ କରୁଛୁ କି ଆମ ସାର୍ମାନେ ଗୁରୁମାନଙ୍କର ଦାବି ଶୀଘ୍ର ପୂରା କରାଯାଉ।
ଆଜି ଶନିବାର ଦିନ ସକାଳୁ ଆମେ ଯେତେବେଳେ ସ୍କୁଲ ଆସିଥିଲୁ, ଆମେ ଦେଖିବାକୁ ପାଇଲୁ ଯେ ଆମ ବିଦ୍ୟାଳୟ ବନ୍ଦ ଥିଲା, ଆମ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ବିଦ୍ୟାଳୟ ବନ୍ଦ ପାଇଁ ବ୍ଲକରେ ଷ୍ଟ୍ରାଇକ୍ କରିଥିଲେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଦାବି ପୂରଣ କରାଯାଉ ଏବଂ ଆମ ସ୍କୁଲ ଯଥାଶୀଘ୍ର ଖୋଲାଯାଉ।
ଆୟୁକୃଷ୍ଣ କହୁଥିଲି। ଆଜି ଆମେ ସ୍କୁଲ ଆସିଥିଲୁ। ଆମ ସାର୍ମାନେ ଦାବି କରି ଯାଇଥିବାରୁ ଆଜି ଆମ ସ୍କୁଲ ଛୁଟି। ସାର୍ଙ୍କ ଦାବି ଶୀଘ୍ର ପୂରଣ କରାଯାଉ।
ଆୟୁଷ ରଞ୍ଜନ ପରିଡ଼ା, ମୁଁ ସପ୍ତମ ଶ୍ରେଣୀର ଛାତ୍ର। ଆମ ପାଠପଢ଼ାରେ ତେଣୁ ବାଧାପ୍ରାପ୍ତ ହୋଇଥିବାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ଆମ ଗୁରୁଜୀ ଗୁରୁମାଙ୍କର ଦାବି ପୂରଣ କରନ୍ତୁ ଓ ଯଥାଶୀଘ୍ର ଆମ ସ୍କୁଲ ଖୋଲୁ।